ଏଥର ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ମନା କରାଯାଇଛି। ଏନେଇ ଯାତ୍ରା କମିଟି ସଦସ୍ୟ ଏବଂ ପୋଲିସ ମଧ୍ୟରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଖଣ୍ଡଗିରି ଥାନାରେ ସନ୍ଧ୍ୟା 6ଟାରେ ଏହି ଜରୁରୀ ବୈଠକ ଅନୁଷ୍ଠିତ ହେବ ବୋଲି ଯାହା ସୂଚନା ଆସୁଛି। ବୈଠକରେ 6ଟି କମିଟିର ସଭାପତି ଏବଂ ସମ୍ପାଦକ ଉପସ୍ଥିତ ରହିବେ। ଏଥିସହିତ ଖଣ୍ଡଗିରି ଥାନାର ଏସିପି ଏବଂ ଆଇଆଇସି ମଧ୍ୟ ବୈଠକରେ ସାମିଲ ହେବେ। ଆଇଟମ୍ ଗର୍ଲଙ୍କୁ ଏଥର ଖଣ୍ଡଗିରି ଯାତ୍ରାକୁ ବାରଣ କରାଯାଇଛି। ଏଥର ଖଣ୍ଡଗିରି ମେଳାରେ ଦୁଇଟି ପର୍ଯ୍ୟାୟରେ 6ଟି ପେଣ୍ଡାଲରେ 12ଟି ଅପେରା ପାର୍ଟି ଯାତ୍ରା ପରିବେଷଣ କରିବେ। ଏଥର ଖଣ୍ଡଗିରି ଯାତ୍ରାରେ ସ୍ୱଚ୍ଛତା ଏବଂ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯିବ। ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ଗତବର୍ଷଠାରୁ ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ କରାଯିବା ନେଇ ଯାତ୍ରା କମିଟି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ହୋଇଥିଲା। ଏଥର ମଧ୍ୟ ଏହି ନିଷ୍ପତ୍ତି ବଳବତ୍ତର ରହିବ। ତେବେ କିଛି କମିଟି କର୍ମକର୍ତ୍ତା ଏହି ନିଷ୍ପତ୍ତିକୁ ବିରୋଧ କରୁଥିବା କଥା ମଧ୍ୟ ଜଣାପଡ଼ିଛି। ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ମନା କରାଯାଇଛି ଏବଂ ଏନେଇ ଯାତ୍ରା କମିଟି ସଦସ୍ୟ ଏବଂ ପୋଲିସ ମଧ୍ୟରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ସନ୍ଧ୍ୟା 6ଟାରେ ରହିବ ବୋଲି ଯାହା ସୂଚନା ଆସୁଛି। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଯାତ୍ରା ଅଭିନେତ୍ରୀ ତଥା ଡାନ୍ସର ନିଶା ମହାରଣା ନିଜେ ରହିଛନ୍ତି ଏବଂ ସୁଭାଷ ବେହେରା ଯାତ୍ରା ଅଭିନେତା ମଧ୍ୟ ଆମ ସହିତ ରହୁଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମେ ନିଶା, ମୁଁ ଟିକେ ଆପଣଙ୍କ ପାଖକୁ ଆସିବି ଏବଂ ଯେମିତିକି ଆପଣ କିଛି ସମୟ ପୂର୍ବରୁ ବି ଆମ ସହିତ ଯେତେବେଳେ ଆଲୋଚନା କରୁଥିଲେ, ଆପଣ କହିଲେ କି ମୁଁ ଖଣ୍ଡଗିରି ଯାତ୍ରାକୁ ଏଥରକ ଯିବି ଏବଂ ଏ ଦୃଢ଼ୋକ୍ତି ଆପଣ ପ୍ରକାଶ କରୁଛନ୍ତି, କିନ୍ତୁ ଯେଉଁ 6ଟା ବେଳର ବୈଠକ ରହିଛି, ଇଏ କିଛି ନିର୍ଣ୍ଣାୟକ ହେବ କି? କିଛି ପରିବର୍ତ୍ତନ ଆଣିପାରେ କି ଆପଣଙ୍କ ନିଷ୍ପତ୍ତିରେ?
ଦେଖନ୍ତୁ, ମୁଁ ଏଇଠି କହିବା ପାଇଁ ଚାହିଁବି, ମନ ଇଚ୍ଛା ଡିସିସନ୍ ନେଇଗଲେ ହେବନି। ଯଦି ଆମ ଲାଗି, ଆମ ତିନି ଜଣଙ୍କ ଲାଗି ନିଆଁଟା ଉଠିଛି, ତାହେଲେ ଆମ ତିନି ଜଣଙ୍କୁ ସ୍ୱତନ୍ତ୍ର ଭାବେ ଡାକନ୍ତୁ, ସେଥିରେ ସାମିଲ କରନ୍ତୁ, ବୈଠକରେ ବସାନ୍ତୁ। ଯଦି ମେଜରମେଣ୍ଟ ଦେବେ ନାହିଁ, ନିଶା ମହାରଣା କି ଅନ୍ୟ ଡ୍ୟାନ୍ସର ମାନେ ଏତିକି ମେଜରମେଣ୍ଟରେ ଡ୍ୟାନ୍ସ କରିବେ, ଆମକୁ ଡ୍ୟାନ୍ସ ଜଣା ଅଛି, ତ ତେଣୁ କରିକି ଶାଢ଼ୀ ପିନ୍ଧିକି ଡ୍ୟାନ୍ସ କରିବେ, ଡେଫିନେଟଲି ଆମେ ଡ୍ୟାନ୍ସ କରିବୁ। ଯଦି ଆମକୁ ନ ଡାକିକି ବୈଠକରେ ମନ ଇଚ୍ଛା ଡିସିସନ୍ ନେଇଗଲେ, ସେଇଟା କେମିତି ଆମେ ମାନିପାରିବୁ ଆଜ୍ଞା? ସେଇଟା ସମସ୍ତଙ୍କର ଗୋଟେ ପେଟ ପାଟଣା କଥା, ଯେମିତିକି ମୁଁ ଅନ୍ୟମାନେ ଡ୍ୟାନ୍ସର ମାନଙ୍କର ପେଟ ପାଟଣା କଥା ରହୁଛି। ତ ସେଇ ଜାଗାରେ ଆମମାନଙ୍କୁ ଯଦି ଆମ ଲାଗି ଏତେ ନିଆଁ ଝଡ଼ ଉଠିଛି, ତାହେଲେ ଆମମାନଙ୍କୁ ସ୍ୱତନ୍ତ୍ର ଭାବେ ବୈଠକରେ ଡାକିକି ବସାନ୍ତୁ, ଆମେ ବି ଶୁଣୁ।
ନାଇଁ, ଆପଣ କାହିଁକି ଭାବୁଛନ୍ତି ଯେ ଆପଣ ତିନି ଜଣଙ୍କୁ ମନା କରାଯାଇଛି? ଏକଥା କମିଟିରେ ନିଷ୍ପତ୍ତି ନିଆଯିବ ଯେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ହେବ ନାହିଁ। ଆପଣଙ୍କର ଯେଉଁଭଳି ଭାବରେ ଯାତ୍ରାରେ ନୃତ୍ୟ ପରିବେଷଣ ହୁଏ, ପେଣ୍ଡାଲରେ ଡ୍ୟାନ୍ସ ହୁଏ, ସେସବୁ ହେବ, କିନ୍ତୁ ଅଶ୍ଳୀଳତାକୁ ଗୁରୁତ୍ୱ ଦିଆଯିବ ନାହିଁ।
ଡେଫିନେଟଲି ମୁଁ ବି ସ୍ୱାଗତ କରୁଛି ଅଶ୍ଳୀଳତାକୁ। ଟୋଟାଲି ଅଶ୍ଳୀଳତା ଖଣ୍ଡଗିରିରେ ଯେଉଁ ଘଟଣାଟା ଘଟିଥିଲା, ଅଶ୍ଳୀଳତା ଆମମାନଙ୍କୁ ନେଇକି ହେଇନଥିଲା। ସୋ ଯେଉଁମାନଙ୍କୁ ନେଇକି ହେଇଥିଲା, ସେଇମାନେ ପେଣ୍ଡାଲରେ ନାଚୁଛନ୍ତି, ବଟ୍ ସେଇ ଜାଗାରେ ବଳି ପଡୁଛୁ ଆମେ ତିନି ଜଣ। ଆମେ ବିଗତ ଦିନରେ ଯେଉଁ ଘଟଣାଟା ଘଟିଥିଲା, ସେଇ ଜାଗାରେ ଯିଏ ଯେଉଁଟା ବିବାଦ ସୃଷ୍ଟି ହେଇଥିଲା ସିଏ ଚଢ଼ି ପାରୁଛି, ବାକି ଆମେ ହିଁ ବଳିଦାନ ପଡୁଛୁ। ଆମ ପେଟ ପାଟଣାରେ ଗୋଇଠା ମାରୁଛନ୍ତି, ଆମକୁ ସ୍ୱତନ୍ତ୍ର ଭାବେ ଟାର୍ଗେଟ କରୁଛନ୍ତି ଯେ।
ଆପଣଙ୍କୁ ଲାଗୁଛି କି ଗୋଟେ ନିର୍ଯାସ ଆସିପାରିବ ଯଦି ଗୋଟେ ସହମତି ଭିତରେ ଆଲୋଚନା ହେଉଛି, ତାହେଲେ ଗୋଟେ କିଛି ନିର୍ଯାସ ଆସିପାରିବ?
ହଁ।
କୋଉ କୋଉ କ୍ଷେତ୍ରକୁ ଗୁରୁତ୍ୱ ଦିଆଯିବା ଦରକାର, ଟିକେ ସମୟ ପରେ ନିଶା ଆମେ ଆଲୋଚନା କରିବା। ସୁଭାଷ ବି ଆମ ସହିତ ରହିଛନ୍ତି। ସୁଭାଷ, ଆପଣ ଏଇ ପୁରା ନିଷ୍ପତ୍ତି ଯାହା ବି ନିଆଯିବ, 6ଟାରେ ତ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, କିନ୍ତୁ ଗତ ବର୍ଷ ଠାରୁ ଗୋଟେ ନିଷ୍ପତ୍ତି ଅଲମୋଷ୍ଟ ହେଇଯାଇଥିଲା କି କମିଂ ଇୟର୍ସ ଠାରୁ ବା ଆଗାମୀ ବର୍ଷମାନଙ୍କରେ ଏଭଳି ଆଉ ଅଶ୍ଳୀଳ ନୃତ୍ୟ ପରିବେଷଣ କରାଯିବ ନାହିଁ। ଯେମିତିକି ନିଶା ବି କହୁଥିଲେ, ଇଏ କୌଣସି ପର୍ଟିକୁଲାର ଡାନ୍ସରଙ୍କ କଥା ଏଠି କୁହାଯାଇ ନାହିଁ, ଅଶ୍ଳୀଳତା ଉପରେ ଟିକେ ରୋକ ଲଗାଇବା ପାଇଁ ଚେଷ୍ଟା କରାଯାଇପାରୁଛି। ଆପଣ କେମିତି ଦେଖୁଛନ୍ତି ଆଜିର ବୈଠକର ଯେଉଁ ନିଷ୍ପତ୍ତି ବା ଯେଉଁ ନିର୍ଣ୍ଣୟ ଆସିବ, ଇଏ କେତେ ନିର୍ଣ୍ଣାୟକ ହେବ ଆଗକୁ ଯାଇକି?
ଶୁଣନ୍ତୁ, ଏ ଯୋଉ ଘଟଣା ଉଠିଛି, ଯୋଉ ଅଶ୍ଳୀଳ ନୃତ୍ୟ, ଏଇଟା ଖାଲି ଖଣ୍ଡଗିରି ପାଇଁ ନୁହେଁ, ଏଇଟା ଦୀର୍ଘ ବର୍ଷରୁ ଚାଲି ଆସିଲାଣି। ଯେବେଠାରୁ ଲଙ୍ଗଳା ନୃତ୍ୟ ଯାତ୍ରା ମଞ୍ଚରେ ପରିବେଷଣ ହେଇଛି, ସେବେଠାରୁ ପ୍ରତିବାଦର ସ୍ୱର ଉଠିଛି। ତେଣୁ ଖଣ୍ଡଗିରି ପାଇଁ, ଖଣ୍ଡଗିରି ହେଉଛି ଗୋଟେ ଓଡ଼ିଶା ରାଜ୍ୟର ଗୋଟେ ବଡ଼ ମେଳାଟେ ଆଜ୍ଞା। ସେଠି କେତେ ଅଲଗା ରାଜ୍ୟର ବୁଦ୍ଧିଜୀବୀମାନେ ଆସି ଯାତ୍ରା ଦେଖୁଛନ୍ତି, ଇଏ ଦେଖୁଛନ୍ତି। ଓଡ଼ିଶା ଯାତ୍ରାର ଯୋଉ ପରମ୍ପରା ଅଛି, ସେ ପରମ୍ପରା ଏ ଯୋଉ ଲଙ୍ଗଳା ନାଚ ପାଇଁ ନଷ୍ଟ ହେଇନଯାଉ।
ସୁଭାଷ ବାବୁ, ନଗ୍ନ ନୃତ୍ୟ କହିଲେ ଆପଣ କ'ଣ ବୁଝନ୍ତି?
ନିଶା ଯୋଉ କହୁଛି ଯେ
କାରଣ ଏ ଯାତ୍ରା ମୋଗଲ ସାମ୍ରାଜ୍ୟ କାଳରୁ ହିଁ ଆରମ୍ଭ ହୋଇଥିଲା। ଏ ଯାତ୍ରା ପ୍ରଥମେ ପୌରାଣିକ କିମ୍ବଦନ୍ତୀକୁ ଆଧାର କରି ପରିବେଷଣ କରାଯାଉଥିଲା, ତାପରେ ଧୀରେ ଧୀରେ ଯାତ୍ରାର ପରିଭାଷା ବି ବଦଳିଲା। ବର୍ତ୍ତମାନ ଯୋଉ ଢଙ୍ଗରେ ଯାତ୍ରା ପରିବେଷଣ କରାଯାଉଛି ତାକୁ ଆପଣ ସ୍ୱାଗତ କରୁଛନ୍ତି? ନଗ୍ନ ନୃତ୍ୟ କହିଲେ ଆପଣ କ'ଣ ବୁଝୁଛନ୍ତି?
ନଗ୍ନ ତ ଲଙ୍ଗଳା ନୃତ୍ୟ ଆଉ କଣ ଅଛି? ଆଉ ନଗ୍ନତାର ପରିଭାଷା କଣ ହେଇପାରେ ଆଜ୍ଞା?
ଓକେ।
ନିଶା, ମୁଁ ଆପଣଙ୍କ ପ୍ରତିକ୍ରିୟା ନେବି, କେତେ ଦୂର ସହମତ ଆଜ୍ଞା?
ଲଙ୍ଗଳାର ପରିଭାଷା ଆଉ କଣ ହେଇପାରିବ?
ସୁଭାଷ ବାବୁ, ଟିକେ ମୁଁ ନିଶାଙ୍କର ପ୍ରତିକ୍ରିୟା ନେବି।
ଆଚ୍ଛା, ଖାଲି ମୁଁ ଏଇଠି କହିବା ପାଇଁ ଚାହିଁବି, ଯଦି କୌଣସି ଆଇଟମ୍ ଗାର୍ଲ ଇନକ୍ଲୁଡ଼ିଂ ମି, ଯଦି ମୁଁ ଷ୍ଟେଜ୍ ଉପରେ, ଆପଣ କହିଲେ କି ସୁଭାଷ ଭାଇ ଯେ ନଙ୍ଗଳ ନୃତ୍ୟ କହିଲେ, ଆପଣ ନଙ୍ଗଳ ନୃତ୍ୟକୁ କିଛି ଗୋଟେ ଦେଇପାରିଲେନି, ତାର ଆଖି ଛାଡ଼ନ୍ତୁ।
ନାଇଁ, ଏଥିରେ ମୁଁ ଆଦୌ।
ମୁଁ କହୁଛି ଶୁଣନ୍ତୁ ଆଜ୍ଞା, ଯେ ଯୋଉଠି ଅଡ଼ିଏନ୍ସଙ୍କର ଡିମାଣ୍ଡ ଥାଏ କି ନିଶା ମହାରଣା ପଇସା ନେଇକି ଆସୁଛି, ସେ ଜାଗାରେ ନିଶା ମହାରଣା ନ୍ୟୁଡ୍ ଡ୍ୟାନ୍ସ କରିବ। ଯୋଉ ଜାଗାରେ ଯୋଉ କମିଟି କୁହେ ନିଶା ମହାରଣା ଶାଢ଼ୀ ପିନ୍ଧି ଡ୍ୟାନ୍ସ କରିବ, ଇଭିନ୍ ଶାଢ଼ୀ ପିନ୍ଧିକି ନିଶା ମହାରଣା ସେତିକି ଟ୍ୟାଲେଣ୍ଟ ଅଛି, ସେ ଶାଢ଼ୀ ପିନ୍ଧିକି ଡ୍ୟାନ୍ସ କରିପାରିବ। ଦେନ୍ ଆଜି ଖଣ୍ଡଗିରି କଥା ନୁହେଁ ଆଜ୍ଞା, ସବୁ ଜାଗାରେ ଯୋଉ ଟାଇପ୍ର ଚାହାନ୍ତି ଦର୍ଶକମାନେ ଚାହୁଁଛନ୍ତି। ଆମ ଓଡ଼ିଶା, ଆମ ଓଡ଼ିଆ ସମାଜରେ ଥିଲା ଶାଢ଼ୀ ପିନ୍ଧିକି ବୁଲିବା ପାଇଁ, ତାହେଲେ ଆଜି ମୁଁ ଫଟା ଜିନିଷ ପିନ୍ଧିକି ବୁଲୁଛି କି ଅନ୍ୟ ଝିଅମାନେ ଫଟା ଜିନିଷ ପିନ୍ଧିକି ବୁଲୁଛନ୍ତି, ସେଇଟା କ'ଣ ସମାଜ ଦେଖୁନି? ସେଇଟା ଅଶ୍ଳୀଳତାରେ ଯାଉନି? ଆପଣମାନଙ୍କ ମଞ୍ଚରେ ଯେତେବେଳେ ଯାତ୍ରା ପରିବେଷଣ ହେଉଛି, ସେ ମଞ୍ଚରେ କିଛି ଯାତ୍ରା ପେଣ୍ଡାଲରେ ଅଶ୍ଳୀଳ ଭାଷା ଯୋଉ ପ୍ରୟୋଗ ହେଉଛି, ଆଙ୍କରିଂ ବେଳେ ବି ପ୍ରୟୋଗ ହେଉଛି, ସେଇଟା କ'ଣ ଅଶ୍ଳୀଳତା ନୁହେଁ? ସେଇଟା ଅଶ୍ଳୀଳତାରେ ଯାଉନି? ଖାଲି ନିଶା ମହାରଣା କି ଅନ୍ୟ ଆଇଟମ୍ ଗାର୍ଲ ଯେତେବେଳେ ଡ୍ୟାନ୍ସ କରିଦଉଛନ୍ତି, ସେଇଟା ଅଶ୍ଳୀଳତାକୁ ନେଇକି ଏତେ ବିବାଦ ସୃଷ୍ଟି ହେଇଯାଉଛି। ଆଜ୍ଞା, ମୁଁ ଏତିକି ଅନୁରୋଧ କରିବି ପ୍ରଶାସନକୁ, ବିଏମ୍ସକୁ, ସମସ୍ତଙ୍କୁ ଅନୁରୋଧ କରିବି ଯେ ଆମକୁ ବୈଠକକୁ ଡାକିକି ବସାନ୍ତୁ, ସ୍ୱତନ୍ତ୍ର ଭାବେ ଲେଖାପଢ଼ି କରନ୍ତୁ ଏତିକି ମେଜରମେଣ୍ଟରେ ଆପଣ ଖଣ୍ଡଗିରିରେ ନାଚିବେ ବୋଲିକି। କିନ୍ତୁ ଆପଣ ସେ ସବୁ ନ କରିକି ମନ ଇଚ୍ଛା ଡିସିସନ ନେଇଯାଉଛନ୍ତି କାହିଁକି ଆଜ୍ଞା? କ'ଣ ପାଇଁ ଏତେ ଅନ୍ତର ପାନ୍ତର କରୁଛନ୍ତି ଆମ ପ୍ରତି? କାହିଁକି ଆମେ ଖଣ୍ଡଗିରି ଯାଇପାରିବୁନୁ?
ନାଇଁ ନିଶା, ଶୁଣନ୍ତୁ ଶୁଣନ୍ତୁ, ଯଦି ଆପଣ କହିଲେ ଯେ ସମାଜ ସହିତ ଆଧୁନିକତାର ପରିଭାଷା ସହିତ ଆପଣ ବି ବଦଳୁଛନ୍ତି ଆଉ ସେଇ ହିସାବରେ ଆପଣଙ୍କର ନୃତ୍ୟ ବି ପରିବେଷଣ ହେଉଛି, ଯଦି ମଞ୍ଚ ଯଦି ଚାହିଁବ, କଳାକାର ଯଦି ଚାହିଁବେ ଏବଂ ଟିମ୍ ଯଦି ଚାହିଁବେ, ସରକାର ଯଦି ଚାହିଁବେ, ତେବେ ଆପଣ କ'ଣ ଗୋଟେ ମାର୍ଜିତ ସଭ୍ୟ ହିସାବରେ ଯେଉଁଭଳି ଭାବରେ ଢଙ୍ଗରେ ପରିବେଷଣ କରାଯାଇପାରିବ ନୃତ୍ୟ, ଆପଣ କ'ଣ ତାକୁ ପ୍ରାଧାନ୍ୟ ଦେଇପାରିବେ କି?
ଦେଖନ୍ତୁ, ଡେଫିନେଟଲି ମୁଁ କହିବି ଯେ ମୁଁ ଗୋଟେ ଅଲ୍ ଟ୍ୟାଲେଣ୍ଟେଡ୍ ଲେଡି କି ମୁଁ ନାଚ ବି ଜାଣିଛି, ନ୍ୟୁଡ୍ ବି କରି, ନ୍ୟୁଡ୍ ଡ୍ୟାନ୍ସ ବି ମୁଁ ଜାଣିଛି। ସବୁ ଯୋଉ ଜାଗାରେ ଯୋଉଟା ହୁଏ ସେଇ ଜାଗାରେ ଯଦି ଆମକୁ ସ୍ୱତନ୍ତ୍ର ଭାବେ ଖଣ୍ଡଗିରିକୁ, ମୁଁ ଚାହୁଁଛି ମୁଁ ଖଣ୍ଡଗିରିକୁ ଚଢ଼ିବି ଆଜ୍ଞା, ମତେ କାହିଁକି ଚଢ଼ଉନାହାନ୍ତି? କାହିଁକି ମତେ ମନା କରୁଛନ୍ତି ଯେ ନିଶା ମହାରଣା କି ଅନ୍ୟ ଦି ଜଣ ଡ୍ୟାନ୍ସର ସେଇମାନେ ହଉଛି କି ଚଢ଼ି ପାରିବେନି ବୋଲିକି?
ବିଲକୁଲ ନିଶା, ଏପର୍ଯ୍ୟନ୍ତ ବୋଧ ହୁଏ ଆପଣ ତ କହୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେମିତି ସ୍ପେସିଫାଏ ହୁଏତ କରାଯାଇ ନାହିଁ କି ଏଇମାନେ ଆସିପାରିବେ ନାହିଁ। It's open forum ଯେମିତିକି ଆମେ ଜାଣିଛନ୍ତି, ଆପଣ ବି ଗୋଟେ ବହୁତ ଲମ୍ବା ସମୟର ଏକ୍ସପିରିଏନ୍ସ ଆପଣଙ୍କର ରହିଲାଣି ଏବଂ କଳା ଏବଂ କଳାକାରର କଥା, କିନ୍ତୁ ଅଶ୍ଳୀଳତା ଯେବେଠାରୁ ପ୍ରବେଶ କରିଲା ସେବେଠାରୁ ସମସ୍ତେ ଟିକେ ଭ୍ରୁକୁଞ୍ଚନ କରିବା ଆରମ୍ଭ କରିଛନ୍ତି। ତାର ବି ଗୋଟେ ଆପଣ ଯେମିତିକି କହିଲେ କି ମାପକାଠି ଅଛି, କେତେ ଗୋଟେ ଗାଇଡଲାଇନ୍ ଭିତରେ ଯଦି ପରିବେଷଣ କରାଯାଇପାରିବ, କ'ଣ ଭୁଲ କ'ଣ ଠିକ୍, ୟାକୁ ଗୋଟେ ପ୍ରପର ପେପର ଅନ୍ ପେପର୍ସ ସମସ୍ତଙ୍କ ସାଙ୍ଗରେ ନେଇକରି ବସିକରି ଗୋଟେ ୟାର ନିଷ୍କର୍ଷ ବାହାର କରାଯାଉ। ବଡ଼ କଥା ଆପଣ କହିଲେ କି ପେଟ ପାଟଣା କଥା, ଇଏ ଜଣଙ୍କର ଜଣେ ୟାକୁ ପ୍ରଫେସନାଲି ବି ଗ୍ରହଣ କରିଛନ୍ତି। ସୁଭାଷ ବାବୁ, ଆପଣ କିଛି କହିବା ପାଇଁ ଚାହୁଁଥିଲେ, ମୁଁ ଆପଣଙ୍କୁ ଆଉ ଟିକେ ନିଶ୍ଚିତ ଭାବରେ ସୁଯୋଗ ଦେବି କହିବା ପାଇଁ। ତା ଛଡ଼ା ଆଜ୍ଞା କୁହନ୍ତୁ।
ମୁଁ ଏଇ କଥା କହୁଛି, ନାଇଁ, ନିଶା ବୁଝିବାରେ ଭୁଲ କରୁଛି। କଥାଟା ହଉଛି ଯେ ସେମାନେ ନାଚ କରନ୍ତୁ, ହେଲା କି? ସେ ଯୋଉ କହୁଛି ଯୁଗ ଉପଯୋଗୀ ଚିରାଫଟା ଡ୍ରେସ୍ ପିନ୍ଧିକି ଯାତ୍ରା ମଞ୍ଚରେ ବି ରେକର୍ଡ ଡ୍ୟାନ୍ସ ହଉଛି, ହାଫ୍ ପ୍ୟାଣ୍ଟ ପିନ୍ଧି ରେକର୍ଡ ଡ୍ୟାନ୍ସ ହଉଛି, କିନ୍ତୁ ତା ମାନେ ନୁହେଁ ଯେ ଆମେ ଯୋଉ ଜିନିଷ ଲୋକାୟତ ରହିବା କଥା ତାକୁ ଆମେ ପଦାକୁ କାଢିଦବା।
ନିଶା, ବହୁତ ମାତ୍ରାରେ ଦେଖାଗଲା ରେକର୍ଡ ଡ୍ୟାନ୍ସ ହେଉଥିଲା ଯାତ୍ରାରେ, ରେକର୍ଡ ଡ୍ୟାନ୍ସ ହେଉଥିଲା, ଯେମିତିକି ସୁଭାଷ ବାବୁ ବି କହିଲେ, ସେଥିରେ ବି କିଛି ମାତ୍ରାରେ ଛୋଟ ଲୁଗା ପିନ୍ଧିକିରି ଝିଅମାନେ ନୃତ୍ୟ ପରିବେଷଣ କରୁଥିଲେ, ସେ ପର୍ଯ୍ୟନ୍ତ ବି ଆକ୍ସେପ୍ଟେବଲ୍ ଥିଲା, କେହି ଭ୍ରୁକୁଞ୍ଚନ କରୁନଥିଲେ। କିନ୍ତୁ ଗୋଟେ ସମୟ ଏମିତି ଆସିଲା ଯେତେବେଳେ କି ଗୋଟେ ଯେମିତି ଦୌଡ଼ ଲାଗିଲା, ଗୋଟେ କମ୍ପିଟିସନ ଲାଗିଲା, ଯିଏ କିଏ କେତେ ମାତ୍ରାରେ ନିଜର ବସ୍ତ୍ରକୁ କାଢ଼ି ପାରିବ ମଞ୍ଚ ଉପରେ, ଇଏ ଟିକେ ଭ୍ରୁକୁଞ୍ଚନ କରିଲା। ତେଣୁ ଆପଣ ଯେମିତି କହିଲେ, ହୁଏତ ଇଏ ଆପଣ ନ ହେଇଥାଇପାରନ୍ତି, ଇଏ ଅନ୍ୟମାନଙ୍କ କ୍ଷେତ୍ରରେ ହେଇଥାଇପାରେ, କିନ୍ତୁ ଏଭଳି ଗୋଟେ ଉଦାହରଣ ହେବା ଦ୍ୱାରା ହିଁ ଆଜି ବୈଠକ, ଗାଇଡଲାଇନ୍, SOP ଏସବୁ କଥାକୁ ଆମେ ଆସିଲେ। ଆକୁ କ'ଣ କଣ୍ଟ୍ରୋଲ କରାଯାଇ ପାରିନଥାନ୍ତା କି?
ଡେଫିନେଟଲି କଣ୍ଟ୍ରୋଲ କରିହେବ, କାହିଁକି କରିହେବନି? ଆକ୍ଚୁଆଲି ମୁଁ ଏଇଠି ଖାଲି କହିବା ପାଇଁ ଚାହିଁବି, ଯୋଉ ଆମ ତିନି ଜଣ ଆଇଟମ୍ ପୁରା ମାନେ ପ୍ରପରଲି ଯୋଉ ନାଁ ନେଇକି ତିନି ଜଣ ଆଇଟମ୍ ଗାର୍ଲ କଥା କହୁଛନ୍ତି ଆଜ୍ଞା, ମୁଁ ଖାଲି ଗୋଟେ କଥା କହିବି, ମାନେ ସମସ୍ତଙ୍କୁ କହୁଛି ଗଣମାଧ୍ୟମରେ ଆଜି ଦେଖନ୍ତୁ, ଖାଲି ଆମ ଆଇଟମ୍ ଡ୍ୟାନ୍ସରେ କିଛି ନାହିଁ ଆଜ୍ଞା। ଆଇଟମ୍ ଠିକ୍ ଅଛି, ଆମକୁ କୁହନ୍ତୁ, ଖଣ୍ଡଗିରି ଉପରେ କହୁଛି ମୁଁ, ଖଣ୍ଡଗିରିରେ କୁହନ୍ତୁ ଶାଢ଼ୀ ପିନ୍ଧିକି ନିଶା ମହାରଣା ନାଚିବ, ସେତିକି ଟ୍ୟାଲେଣ୍ଟ ଅଛି, ସେ ନାଚିପାରିବ। ଆପଣମାନେ ଦେଖନ୍ତୁ, ଗତ ବର୍ଷ ଯୋଉ ଯାତ୍ରା ପେଣ୍ଡାଲରେ ମାନେ ଯୋଉ ଲେଡି ମାନେ ଯାହା ପାଇଁ ବିବାଦ ସୃଷ୍ଟି ହେଇଥିଲା, ସେ ନିଜେ ପେଣ୍ଡାଲରେ ଅଶାଳୀନତା ଭାବେ ଡାଇଲଗ ବାଜି କରୁଥିଲା। ସେତେବେଳକୁ ବି ମୁଁ ବିରୋଧ କରିଥିଲି ଯେ ସେ ତାଙ୍କୁ କାହିଁକି ପ୍ରଶ୍ରୟ କରୁଛନ୍ତି, ଆମକୁ କାହିଁକି ମନା କରୁଛନ୍ତି। ସେତେବେଳକୁ ଯଦି ଶୁଣନ୍ତୁ ମ୍ୟାମ୍, ଆଜି ଏଇଠି ସମସ୍ତ ଗଣମାଧ୍ୟମ ସାମ୍ନାରେ ବି କହୁଛି, ସମସ୍ତେ ଦେଖୁଛନ୍ତି, ଯଦି ଏଇ ବର୍ଷ ଖଣ୍ଡଗିରିରେ ସେମିତି କିଛି ଠିକ୍ ଅଛି, ମୁଁ ଯିବିନି ଖଣ୍ଡଗିରି, ମୁଁ ଯିବିନି, ମନା କରୁଛନ୍ତି, ମୁଁ ଯିବିନି, ରାତିରେ ଶୋଇକି ରହିବି, ପୁରା ପ୍ରପରଲି ଟିଭି ଦେଖିବି। ଯୋଉଠି ଯୋଉ ପେଣ୍ଡାଲରେ ଅଶ୍ଳୀଳତା ଭାଷା କି ଅଶ୍ଳୀଳତା କୌଣସି ଟାଇପ୍ର ଲାଙ୍ଗୁଏଜ ୟୁଜ୍ କରାଯିବ, ଆଜି ସିନା ଆମେ ନାଚି ଦଉଛୁ, ଅଶ୍ଳୀଳରେ ନାଚି ଦଉଛୁ, ସେଇଟା ସମାଜରେ ଦେଖିକି ଆଜି ପିଲା ଦେଖୁଛନ୍ତି, କାଲିକି ଭୁଲି ଯାଉଛନ୍ତି। ଯୋଉ ଡାଇଲେକ୍ଟଟା ବାଜି ଚାଲୁଛି, ଯୋଉ ଯାତ୍ରା ମଞ୍ଚରେ କିଛି ମଞ୍ଚରେ ଚାଲୁଛି, ସେଇଟାକୁ ପିଲା ଛୁଆ ପରିବାର ନେଇକି ବସୁଛନ୍ତି, ମା ଭଉଣୀ ବି ବସୁଛନ୍ତି
ବାସ୍ ସେଇ କଥା ନିଶା, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଜଣେ କଳାକାର, ଆପଣ ଜଣେ ନାରୀ, ଗୋଟେ ପରିବାର ନେଇକି ଯେତେବେଳେ ଯାଉଛନ୍ତି ସେତେବେଳେ ଏମିତି ନୃତ୍ୟ ପରିବେଷଣ ହେଉଥିବାର ଅଭିଯୋଗ ଆସୁଛି, ଆମେ ପରିବାର ସହିତ ବସିପାରୁନୁ, ଏକାଠି ଦେଖିପାରୁନୁ ଏ ଦୃଶ୍ୟ। ଏ ଅଭିଯୋଗ କାହିଁକି ହେବାକୁ ଯିବ?
ଆଜ୍ଞା। ଖାଲି ନୃତ୍ୟ ନୁହେଁ, ନୃତ୍ୟ ନୁହେଁ, ଡାଇଲଗ ବାଜି ବି ରହୁଛି ଆଜ୍ଞା।
ହଁ,
ଖାଲି ନୃତ୍ୟରେ ଅଶ୍ଳୀଳ ରହୁନାହିଁ, ଡାଇଲଗରେ ରହୁଛି। ସେଇ ଡାଇଲଗ ପରିବାର ସହିତ ଯେତେବେଳେ
ଚେଞ୍ଜ ହେଇଛି ନିଶା, ବିଲକୁଲ ଆମେ କହିପାରିବା ଇଏ କେବଳ ଗୋଟିଏ ପର୍ଯ୍ୟାୟ ନୁହେଁ, ସମସ୍ତ ସଂଳାପକୁ ନେଇକି ଆ ଭିତରେ ଅନେକ ଗୁଡ଼ିଏ କଣ୍ଟ୍ରୋଭର୍ସି ଅଛି। ସୁଭାଷ ବାବୁ, ଆପଣଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଯାତ୍ରା ପେଣ୍ଡାଲରେ ସଂଳାପକୁ ନେଇକି ବି ବହୁତ ଗୁଡ଼ିଏ ଅଭିଯୋଗ ଆସିଛି, କେବଳ ଅଶ୍ଳୀଳତା କ୍ଷେତ୍ରରେ କୁହାଯିବ ନାହିଁ, କଣ୍ଟ୍ରୋଭର୍ସିଆଲ।
ହଁ, ନା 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 ନା, ଏ କଥାରେ ମୁଁ ଏକମତ, ଏ କଥାରେ ବି। ହଁ, ନା ଇଏ
ଆଜ୍ଞା ସୁଭାଷ ବାବୁ, ଶେଷ ପ୍ରତିକ୍ରିୟା ଅଳ୍ପରେ ଦେବେ।
ନା, ଇଏ ଦ୍ୱିଅର୍ଥବୋଧକ ଶବ୍ଦ, ଇଏ ସଂଳାପ, ଇଏ ବି ବନ୍ଦ ହବା ଉଚିତ।
ଆଜ୍ଞା ଆଜ୍ଞା,
ନିଶା ଠିକ କହୁଛି, ଇଏ ବି ବନ୍ଦ ହବା ଉଚିତ।
ରାଇଟ୍,
କିନ୍ତୁ ମୋ କହିବା କଥା ସବୁ ପରେ ନିଶା ଦେଖ, ଆମେ ଓଡ଼ିଶା ରାଜ୍ୟର ସବୁ କଳାକାର, ଓଡ଼ିଶାର ସଂସ୍କୃତି ହଉଛି ଯାତ୍ରା। ଆମେ ଓଡ଼ିଆର ଯୋଉ ସଂସ୍କୃତି, ଯୋଉ ଶାଳୀନତା ଭିତରେ ଅଛି, ଆମେ ସେ ଶାଳୀନତା ଭିତରେ ଆମେ ଅଭିନୟ କଲେ, ଶାଳୀନତା ଭିତରେ ନାଚ କଲେ ଆମ ଦର୍ଶକ ଆମକୁ ବହୁତ ପ୍ରଶଂସା କରିବେ, ବହୁତ ଭଲ ଦେଖିବେ। ଯେ ରାତାରାତି କୋଉ କାହା କଥାରେ ପଡ଼ିକି ଏମିତି ହବାଟା ଠିକ ନୁହେଁ।
ଠିକ ଅଛି ଭାଇ, ଏଇଠି ଗୋଟେ କଥା କହିବି, ଆପଣମାନେ ଯଦି
ମୁଁ କହୁନି ଯେ ନିଶା ନେକେଡ କହୁଛି କି ଇଏ କହୁଛି, କିନ୍ତୁ ଯୋଉମାନେ
ଅଳ୍ପରେ ସାରିବେ।
ଚାହୁଁଛନ୍ତି, ଯଦି ଆପଣମାନେ ଚାହୁଁଛନ୍ତି ନିଶା ମହାରଣା ଖଣ୍ଡଗିରିକି ଯାଉ ବୋଲିକି, ଆପଣଙ୍କ ସମ୍ମାନ ରଖିକି, ସାରା ଓଡ଼ିଶାବାସୀଙ୍କ ସମ୍ମାନ ରଖିକି ମତେ ପ୍ରଶାସନଙ୍କ ସହିତ ଲଢ଼ନ୍ତୁ।
କରୁଛନ୍ତି।
ତାହେଲେ ଯେମିତି ନିଶା ମହାରଣା ଆଜି ସୋସିଆଲ ମିଡିଆରେ ଲଢୁଛି, ପ୍ରଶାସନକୁ ସେମିତି କୁହନ୍ତୁ ନିଶା ମହାରଣା ଯିବ ଶାଢ଼ୀ ପିନ୍ଧିକି, ସେ ଲେଖା ପଢି କରିଦେଇକି ଶାଢ଼ୀ ପିନ୍ଧିକି ଯିବ, ସେ ଜାଗାରେ ଡ୍ୟାନ୍ସ କରିକି ଆସିବ। ଆଉ ନଚେତ
ଆମେ ଆଶା କରିବା।
ଯଦି ଏଇ ବର୍ଷ ଯାତ୍ରା ପେଣ୍ଡାଲରେ କୌଣସି ଅଶ୍ଳୀଳବାଜି ଡାଇଲଗ ଚାଲିଲା, ତାହେଲେ ମୋର ବି ଦର୍ଶକ ଅଛନ୍ତି, ଟଙ୍କା 50,000 ଦେଇକି ସମସ୍ତଙ୍କୁ ଟିକେଟ କାଟିକି ବସାଇବି।
ବିଲକୁଲ ନିଶା, ଆମେ ଆଶା କରିବା।
ଶୁଣନ୍ତୁ ଆଜ୍ଞା
ଆଜ୍ଞା ନିଶା, ମୋ ପାଖରେ ସମୟ କମ୍ ରହୁଛି, କ୍ଷମା ଚାହିଁବି।
ଟିକେ।
ଆଜ୍ଞା, ଏତିକି ଖାଲି ଆମେ ଆଶା କରିବା, ଯେମିତିକି ନିଶା କହିଲେ ବହୁତ ଆଶାବାଦୀ ଅଛନ୍ତି ନିଶା, ଏଥିରେ ଆମେ ସନ୍ଦେହ କରୁନାହାନ୍ତି। ସୁଭାଷ ବାବୁ ବି ଆଶାବାଦୀ ଅଛନ୍ତି ଯେ ନିର୍ଯାସ ସମସ୍ତଙ୍କ ଭଲ ପାଇଁ ଆସୁ। ଇଏ କେବଳ ଲୋକଙ୍କ ଯେଉଁମାନେ ଦେଖିବା ପାଇଁ ଆସୁଛନ୍ତି ସେମାନଙ୍କ କଥା ନୁହେଁ, ଆମ ପରମ୍ପରାର କଥା। ଖଣ୍ଡଗିରି ଯାତ୍ରା ପେଣ୍ଡାଲ କୁହନ୍ତୁ ବା ଅନ୍ୟ ଯେକୌଣସି ଜାଗାରେ କୁହନ୍ତୁ, ଯେଉଁଭଳି ଭାବରେ ପରିବାର ସହିତ ସମସ୍ତେ ଯାଇପାରିବେ, ଗୋଟେ ଭଲ ଷ୍ଟୋରି, ଗୋଟେ ଭଲ କାହାଣୀ ଦେଖିବା ପାଇଁ ଲୋକ ଯାଇଥାନ୍ତି, ସେଥିରେ ହାଲକା ଏଣ୍ଟରଟେନମେଣ୍ଟ ଆସୁ, କିନ୍ତୁ ସବୁ କିଛି ସେଇଠି ଫୋକସ୍ କରିଦେବା ଏବଂ ଗୋଟେ କଣ୍ଟ୍ରୋଭର୍ସିଆଲ ସ୍ଥିତିକୁ ଆସିବା ଏବଂ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଯାହା ଆଜି ବସିଛି, ଆମେ ବି ଆଶାବାଦୀ ଅଛୁ ଯେ ନିଶା ଆପଣଙ୍କ ପାଇଁ ବି କିଛି ଭଲ ଖବର ଆସୁ ଏବଂ ଦର୍ଶକଙ୍କ ପାଇଁ ଏବଂ ଯେଉଁମାନେ ଯାତ୍ରା କମିଟିରେ ରହିଛନ୍ତି ଯେଉଁମାନେ, ସେମାନଙ୍କ ପାଇଁ ବି କିଛି ଭଲ ଖବର ଆସୁ, ଆକ୍ସେପ୍ଟେବଲ୍ ଖବର ଆସୁ।
ନିଶ୍ଚୟ।
ବହୁତ ବହୁତ ଧନ୍ୟବାଦ ନିଶା, ଆପଣ ଏତେ ସମୟ ଧରି ଆମ ସହିତ ରହିଲେ ଏବଂ ଆମ ସହିତ ଆଲୋଚନା କଲେ। ସୁଭାଷ ବାବୁ, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ।